ସରିଲା ହଳଦୀ ରସମ। ଆଉ ହଳଦୀ ରସମରେ ଓଡ଼ିଆ ଅଭିନେତା ଆଦି ବା ଅମର। ତ ଫ୍ରେଣ୍ଡସ୍, ଆପଣମାନେ ଅମରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଝିଲି ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି ଅମର। ତ ସିରିଏଲରେ ଅମର ଓ ନିକିଙ୍କ ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଏବେ ଅମରକୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅମର। ପ୍ରଥମେ ସିନେମାରେ ହିରୋ ହେବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଅମର। ହେଲେ ତାଙ୍କୁ ସିନେମାରେ ଚାନ୍ସ ନ ମିଳିବା କାରଣରୁ ସେ ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆଉ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇପାରିଥିଲେ। ପୂର୍ବରୁ ଆପଣମାନେ ତାଙ୍କୁ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିଲେ। ତ ଏହି ସିରିଏଲରେ ଜେସି ଓ ଆଦିଙ୍କ ଯୋଡ଼ି ଆପଣମାନେ ବେଶ ମନେ ରଖିଥିବେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଏହି ସିରିଏଲ ଦ୍ୱାରା ଅମର ଓ ଜେସି। ତାହେଲେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଅମର ଜେସିଙ୍କୁ ଭଲ ପାଇ ବସିଥିଲେ। ହେଲେ ଗୋଟିଏ ଲାଇଭ୍ ଶୋରେ ଜେସି ଅମରଙ୍କୁ ମନା କରିଦେଇଥିଲେ। ଆଉ ଏହା ପରଠାରୁ ଅମର ଓ ଜେସି ଅଲଗା ହୋଇଯାଇଥିଲେ। ତାହେଲେ ଅମର ଓ ଜେସି ଅଲଗା ହେଲା ପରେ ଝିଲି ସିରିଏଲରେ ନଜର ଆସିଛନ୍ତି ଅମର ଓ ନିକି। ତାହେଲେ ଅମର ଓ ଜେସି ଦୁହେଁ ପରସ୍ପରଙ୍କୁ ବିବାହ କରିବେ ବୋଲି କଥା ଦେଇଥିଲେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ହେଲେ ଏହି ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଜେସି ଅମରକୁ ଗୋଟିଏ ଲାଇଭ୍ ଶୋରେ ମନା କରିଥିଲେ। ମନା କଲା ପରେ ଅମରଙ୍କର ମନ ଭାଙ୍ଗି ଯାଇଥିଲା। ଆଉ ଏହାପରେ ସେ ଅନ୍ୟ ଏକ ସିରିଏଲରେ ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ଜେସିଙ୍କର ସମସ୍ତ ଫଟୋ ଗୁଡ଼ିକ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମର ଓ ନିକିଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।